ଜୟ ଜଗନ୍ନାଥ ବନ୍ଧୁଗଣ। ବାଧ୍ୟବାଧକତାରେ ଗୋଟେ ଭିଡ଼ିଓ କରିବାକୁ ଇଚ୍ଛା ହେଲା, ଆଉ ତାକୁ କବିତା ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପ୍ରସ୍ତୁତ କରୁଛି। କବିତାର ନାଁ ହେଉଛି ମେଣ୍ଟ। କୌଣସି ରାଜନୈତିକ ଦଳରେ ମୁଁ ସମ୍ପୃକ୍ତ ନୁହେଁ, ସେ ବିଜେପି ହେଉ, ବିଜେଡ଼ି ହେଉ କି ଭାରତୀୟ ଜାତୀୟ କଂଗ୍ରେସ, ମୁଁ କୌଣସି ଦଳରେ ନୁହେଁ। କିନ୍ତୁ ତଥାପି ବାଧ୍ୟ ହେଲି ଗୋଟେ ଭିଡ଼ିଓ କରିବାକୁ। କ'ଣ ପାଇଁ? ମେଣ୍ଟର ସଂଜ୍ଞା କିଏ ଦେବ? ଏ ଭୋଟରମାନେ ଦେଇପାରିବେ। ଆପଣମାନେ ଭାବୁଥିବେ ମୁଁ ଯେଉଁ କବିତାଟି ପ୍ରସ୍ତୁତ କରିବାକୁ ଯାଉଛି ଯେ ଆପଣମାନେ ଭାବୁଥିବେ ଇଏ ଜଣେ ବିଜେପି ଲୋକ। ନା, ମେଣ୍ଟ ହେଉଛି ଏକ ସ୍ୱାର୍ଥପରତାର ଏକ ବିରାଟ ନିର୍ଯାସ, ଏକ ଅନୁଶୀଳନ। ଦୀର୍ଘ 25 ବର୍ଷ ହେଲା ଗୋଟେ ଦଳ ଓଡ଼ିଶାରେ ଶାସନ କରୁଛି। ଦିନକୁ ଏକ ପ୍ରକାର ଆପଣ ଦେଖିବେ, ପ୍ରାୟ ଗୋଟେ ମାସ ହେବ ଆଭରେଜ ଦିନକୁ ପ୍ରାୟ 3ଟା 4ଟା ଯୋଜନା, ସେ ଅମକେଇ ଯୋଜନା, ସେ ସମକେଇ ଯୋଜନା, ସେ ଆଶାଙ୍କର ତାଙ୍କର ଦରମା ବଢ଼ିବା କି କଲେଜ ଷ୍ଟୁଡେଣ୍ଟ ସ୍କୁଲ ତାଙ୍କର କେତେ କେତେ ଯୋଜନା ଆପଣମାନେ ସବୁ ଟିଭିରେ ଦେଖିପାରୁଥିବେ। ମୁଁ ଶେଷରେ ଏତିକି କହିବି, ମେଣ୍ଟ ହେଉଛି ଏକ ନିଜର ଉପସ୍ଥିତିକି ଜାହିର କରିବା ପାଇଁ ଏକ ଆମୂଳଚୂଳ ପ୍ରୟାସ। ମେଣ୍ଟ ହେଉଛି ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ବଶବର୍ତ୍ତୀ ହୋଇଥିବା ଏକ ଜୀବନ, ଯିଏକି ମୃତ୍ୟୁକୁ ଡରେ ନାହିଁ। ସେ ଭାବେ ମୁଁ ଅମର, ମୁଁ ଯାହା କହିବି ସେଇବା, ଆଉ ମୁଁ ଯେଉଁ ଯୋଜନା କରିବି ଲୋକ ତାକୁ ଗ୍ରହଣ କରିବେ, ମୋତେ ଭୋଟ ଦେବେ, ମୁଁ ଗାଦିରେ ବସିବି, ଶାସନ କରିବି, ଆଉ ଏଇଟା ହେଉଛି ମୋର ଶେଷ ନିର୍ଯାସ। ମେଣ୍ଟ ଏକ ପରିକଳ୍ପନା, ମେଣ୍ଟ ଏକ ଦିଗ୍ବଳୟରେ ଡୁବି ଯାଉଥିବା ଏକ ଛୋଟିଆ ସୂର୍ଯ୍ୟଟି, ଯିଏକି ସନ୍ଧ୍ୟା ସମୟରେ ଡୁବିଯାଏ, ତାର ବାସ୍ତବତା ଅଛି, ସେ ସକାଳ ଆସିବ। କିନ୍ତୁ ମେଣ୍ଟର କିଛି ବାସ୍ତବତା ନାହିଁ। ଆପଣ ବିହାରକୁ ଉଦାହରଣ ସ୍ୱରୂପ ନେଇଯାଇପାରନ୍ତି। ବିହାରରେ ଆପଣ ତ ଦେଖିଥିବେ, ସେ ଯେଉଁ ବିହାରରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କ'ଣ କରୁଛନ୍ତି, ତାଙ୍କର ଗୋଟେ ଗୋଟେ ଘଣ୍ଟାକୁ ତାଙ୍କ ଚିନ୍ତାଧାରା ଗୋଟେ ଗୋଟେ ଘଣ୍ଟାକୁ ପରିବର୍ତ୍ତନ ହେଉଛି। ସବୁ ଜିନିଷ ମୁଁ ନ୍ୟୁଜ୍ରେ ଦେଖୁଛି, ସବୁ ଜିନିଷ ମୁଁ ଜାଣିପାରୁଛି। ମୁଁ ବାଧ୍ୟ ହେଇକି ଭିଡ଼ିଓଟି କଲି ଯେ ଆପଣ ମେଣ୍ଟ ମାଧ୍ୟମରେ କି ଯାଆନ୍ତୁ ନାହିଁ। ଯେଉଁଟା ଆପଣଙ୍କୁ ସୁହାଉଛି, ଯେଉଁଟା ଭଲ ଲାଗୁଛି, ଯାହାକୁ ଯେଉଁଟା ଭଲ ଲାଗୁଛି ସେଇ ଲୋକଙ୍କୁ ଭୋଟ ଦିଅନ୍ତୁ, ସେଇ ଦଳକୁ ଭୋଟ ଦିଅନ୍ତୁ। ମେଣ୍ଟ ତାଙ୍କ ସ୍ୱାର୍ଥ ପାଇଁ ସେମାନେ କରୁଛନ୍ତି, ଜନତାଙ୍କ ସ୍ୱାର୍ଥ ପାଇଁ ନୁହଁ। ଜନତାଙ୍କ ସ୍ୱାର୍ଥ ପାଇଁ ଯଦି ହୋଇଥାନ୍ତା ଯେ 25 ବର୍ଷ ହେଲା ଶାସନ କରୁଛି ଯେଉଁ ଗୋଟେ ଦଳ ଓଡ଼ିଶାର, ସେ କ'ଣ ପାଇଁ ମେଣ୍ଟ କରୁଛି? ଆପଣ ଭାବୁଥିବେ ଏଠି କହୁଥିବେ ଯେ ମୋଦି କହୁଛି ମୁଁ 400 ଇଏ ବାର 400 ପାର। ମୋଦି କହୁଛି ଯେ ମୁଁ ମେଣ୍ଟ କଲେ ଏଠି ଓଡ଼ିଶାରୁ କିଛି 15 16ଟା ଏମିତି MP seat ପାଇଯିବି, ମୋର ଟିକେ ସକ୍ଷମ ହେବ। ନା, ସେଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏଠି ଯେ ନବୀନ ପଟ୍ଟନାୟକ ଯିଏକି ହାତ ତାଙ୍କର ଥରିଲାଣି, କେଉଁ ସମୟରେ ସେ ଆରପାରିକି ଯିବେ, ତଥାପି ତାଙ୍କର ଲୋଭ ରହିଛି ମୁଁ ଏ ଗାଦିରେ ବସିବି। ତେଣୁ ଆପଣମାନେ ବିଚାର କରନ୍ତୁ ମେଣ୍ଟ କେତେ ଭଲ ଆଉ ଆମେ ସ୍ୱାଧୀନ ହିସାବରେ କାହାକୁ ଭୋଟ ଦେବା। ମେଣ୍ଟ ମାନେ ଗୋଟେ ବାଧ୍ୟବାଧକତା, ମେଣ୍ଟ ହେଉଛି ଗୋଟେ ଜବରଦସ୍ତି। ଆମେ ଗୋଟେ ଦଳରେ ରହିଥିଲେ, ମୁଁ ନିଜେ ଅନୁଭବ କରିପାରୁଛି, ବହୁତ ଫାଇଟିଂ କରି ବହୁତ ଯୁଦ୍ଧ, ଏମିତିକି କେତେ କ'ଣ ଘଟଣା ଘଟିଯାଇଛି ଆମ ପଞ୍ଚାୟତରେ। ଯେତେ ମଣିଷ ନା, ମଣିଷ ମୁଁ କବି ହୁଏ ତ ଯାହା ହୁଏ ନା କାହିଁକି, ମଣିଷ ନା, ଲୋକଙ୍କ ସହିତ ମିଶିକି ରହିବୁ ନା। ସିଏ ଫାଇଟିଂ କରୁଛନ୍ତି, ଆମେ ବି ଫାଇଟିଂ କଲୁ ଗୋଟେ ଦଳ ପାଇଁ, ଯେକୌଣସି ଦଳ ହଉ ନା କାହିଁକି, ଗୋଟେ ଫାଇଟିଂ କଲି, ସେ ଦଳକୁ ଆମେ ଜିତେଇଲୁ। ସିଏ ଦଳ ଯେତେବେଳେ ଆମେ ବର୍ତ୍ତମାନ ଏବେ କହୁଛି ଆମେ ମେଣ୍ଟ କରିବୁ, କ'ଣ କରିବା ଭାଇ? ତୁମେ ମୋତେ ଟିକେ କମେଣ୍ଟରେ କହିବେ କ'ଣ ଏଠି ଆମେ ସମୟ ଅଛି, କ'ଣ ଆମେ ପରିସ୍ଥିତି, ଆମେ କ'ଣ ଏଠି କରିବା କହୁନୁ? ତେଣୁ ନେତାମାନେ ହେଲେ ସମସ୍ତେ ସ୍ୱାର୍ଥନ୍ୱେଷୀ, ସ୍ୱାର୍ଥପର। ତାଙ୍କର କେମିତି ପକେଟ ଭରିବ, ଇଏ କର୍ମୀ କି ଜନତାକୁ ସେମାନେ ଦେଖନ୍ତି ନାହିଁ, ଖାଲି ମିଛ ପ୍ରତିଶ୍ରୁତି। ହିସାବ କରିବ ଭାଇମାନେ, ଠିକ୍ ହିସାବରେ ଭୋଟ ଦିଅ। ଯଦି ମେଣ୍ଟ ହୁଏ ଠିକ୍ ହିସାବରେ ଭୋଟ ଦିଅ, ଯଦି ମେଣ୍ଟ ନ ହୁଏ ବି ସୁଦ୍ଧା ଯେଉଁଟା ଭଲ ଲାଗୁଛି, ଯେଉଁ ଦଳ ଭଲ ଲାଗୁଛି ଭୋଟ ଦିଅ। ଭୋଟ ତ ଆମେ ଖଣ୍ଡେ ଦେବା ନା, ଆମେ କବି ହଉ କି ରାଷ୍ଟ୍ରପତି ହଉ, ଯିଏ ବି ହଉନା କାହିଁକି, ଆମେ ଭୋଟ ଖଣ୍ଡେ ଆମେ ଯେକୌଣସି ଦଳକୁ ଦେବା, କିନ୍ତୁ ଗୋଟେ ଭଲ ଦଳକୁ ବାଛିକି ଦେବା, ଯିଏକି ଭଲ ଦଳ ଏଠି କେହି ନାହାନ୍ତି, ସମସ୍ତେ ସ୍ୱାର୍ଥପର। ସେ ବିଜୁ ଜନତା ଦଳ ହଉ, ବିଜେପି ହଉ, କଂଗ୍ରେସ, ସମସ୍ତେ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥନ୍ୱେଷୀ। ଏ ଦୁନିଆଟା ହେଲା ସ୍ୱାର୍ଥନ୍ୱେଷୀ ବନ୍ଧୁ। ସମସ୍ତେ ଅଳ୍ପ ଦିନ ପାଇଁ ଆମେ ଏଠି ଅତିଥି ହିସାବରେ ଆଇଛନ୍ତି, କିନ୍ତୁ ସମସ୍ତେ ଚାହାନ୍ତି ଆମେ ଟିକେ ଭଲରେ ରହିବା, କୋଠା ବାଟି କରିବା, ଗାଡ଼ି ଘୋଡ଼ା ଚଢ଼ିବା, ଭଲରେ ରହିବା, କେମିତି ଆମର ଅଭାବ ଅସୁବିଧା ରହିବାନି, ସମସ୍ତେ ଏଇ ଚିନ୍ତା କରନ୍ତି। ତା ଭିତରେ କେତେ ଜଣ ଚିନ୍ତା କରନ୍ତି ଯେ ଦେଶର ଉନ୍ନତି ପାଇଁ? ମୁଁ ଶେଷରେ ଏତିକି କହିବି, ଭଲ ଦଳକୁ ବାଛନ୍ତୁ, ଭଲ ନେତାକୁ ବାଛନ୍ତୁ, ଭଲ ଲୋକକୁ ବାଛିକି ଭୋଟ ଖଣ୍ଡେ ଦିଅନ୍ତୁ, ବାସ୍। ଜୟ ଜଗନ୍ନାଥ।